This video is powered by Sri Jagdamba Jewelers.
ଝାରସୁଗୁଡ଼ା ସହରରେ ଟ୍ରାଫିକ୍ ତଥା ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ସକାଶେ ବେହେରାମାଲ ଏସ୍ପି ଅଫିସ ଛକ, ବିମାନ ବନ୍ଦର ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ଟାଉନ ଥାନା ଛକ, ସର୍ବାହାଲ ଛକ ଆଦି ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ମୁତୟନ କରାଯାଇଛି। ଏସ୍ପିଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ କଣ୍ଟ୍ରୋଲ ରୁମ୍ରୁ ଗାଡ଼ି ଚାଳକଙ୍କ ଗତିବିଧି ଉପରେ ନଜର ରଖାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ଅପ୍ରେଲ ମାସ 8 ତାରିଖରୁ ମଟରଯାନ ଆଇନ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କ ବିରୋଧରେ ଅନଲାଇନ ମାଧ୍ୟମରେ ଚାଲାଣ କଟାଯିବ। ମଟରଯାନ ନିୟମର ବିଭିନ୍ନ ଧାରା ଅନୁସାରେ ବିନା ହେଲମେଟରେ ଗାଡ଼ି ଚଳାଇବା ପାଇଁ 1000 ଟଙ୍କା, ସ୍କୁଟର, ମଟରଯାନ, ସ୍କୁଟର, ମୋଟରସାଇକେଲ ଆଦି ଦୁଇଚକିଆ ଯାନରେ ତିନି ଜଣ ବସି ଯାତାୟାତ କଲେ 1000 ଟଙ୍କା, ଟ୍ରାଫିକ୍ର ନାଲି ସଂକେତକୁ ଅଣଦେଖା ପୂର୍ବକ ଅତିକ୍ରମ କରିବା ସକାଶେ 5000 ଟଙ୍କା ଓ ବେପରୁଆ ଭାବରେ ଗାଡ଼ି ଚାଳନା ପାଇଁ 1000 ଟଙ୍କା ଜୋରିମାନା ବାବଦକୁ ଆଦାୟ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଥା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମଟରଯାନ ଅଧିନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଅପ୍ରେଲ 8 ତାରିଖରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.